କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିବାର ମାସେ ବିତିଗଲାଣି। ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତା କାମ ଯୁଦ୍ଧ କାଳୀନ ଭିତ୍ତିରେ ଚାଲିଛି, କିନ୍ତୁ ଯେତେ ମରାମତି ହେଉଛି ବର୍ଷା ପାଣି ସେତେ ଧୋଇ ଦେଉଛି। ଲଗାଣ ବର୍ଷା ଯୋଗୁଁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବଡ଼ ବଡ଼ ପଥର ଆଜି ବି ଝୁଲି ରହିଥିବା ଯୋଗୁଁ ବର୍ଷା ହେଲେ ଖସିଯିବାର ଭୟ ମଧ୍ୟ ରହୁଛି। କଳିଙ୍ଗା ଘାଟିର ବିକଳ୍ପ ରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ରଖିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ କେବେ ସରିବ ତାହା ଅପେକ୍ଷାରେ ଅଛନ୍ତି। ରାଞ୍ଚି ବିଜୟୱାଡ଼ା କରିଡର, କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟି ଏବେ ବି ବିପଦମୁକ୍ତ ହୋଇନାହିଁ। 30 ଫୁଟ ରାସ୍ତାକୁ ବାଲି ବସ୍ତା ଦେଇ ପାହାଡ଼ରୁ ଆସୁଥିବା ପାଣିକୁ କିଛି ପାଇପ୍ ସାହାଯ୍ୟରେ ଛଡ଼ାଯାଉଛି। ଏ ରାସ୍ତାକୁ କଂକ୍ରିଟ ଦେଇ ଦୁଇ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଇ 2ରୁ 3 ଦିନ ଭିତରେ ପରୀକ୍ଷାମୂଳକ ଭାବେ ପ୍ରଥମେ ଦୁଇ ଚକିଆ ଯାନ ଛଡ଼ାଯିବ ବୋଲି ଏନ୍ଏଚ୍ଆଇ ପକ୍ଷରୁ ସୂଚନା ମିଳିଛି।
ପିକ୍ୟୁସି କାମ ଚାଲିଛି ଆଉ ରଡ଼୍ ବାଇଣ୍ଡିଂ ହେଇକି ତା ମଝିରେ ଆର୍ସିସି, ଯେଉଁଟା ଆର୍ସିସି ପ୍ଲସ୍ ପିକ୍ୟୁସି ଦୁଇଟା ଯାକ କାମ ଚାଲିଛି। ଆମ 400 mm ମିଲିମିଟର ଥିକନେସ୍ର ସେଇଟା ଆଜି ଗୋଟେ ଲେୟାର ହିମ୍ ପାଇପ୍ ଉପରଟା ସରିଯିବ। କାଲିକି ଆମେ ଦୁଇ ପଟଟା ପୁଣି ଆଉ ଥରେ ପିକ୍ୟୁସି କାମ କରିବୁ। କରିସାରିଲା ପରେ ଆମେ 2-3 ଦିନ ପରେ ଛୋଟ ଗାଡ଼ି, ବାଇକ୍ ଗୁଡ଼ା ଛାଡ଼ିବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ଦୁଇ ପଟେ ଯେଉଁ ପିକ୍ୟୁସି ହେଇଛି, ହିମ୍ ପାଇପ୍ ପଡ଼ିଛି, ତା'ର ଯେଉଁ ପାହାଡ଼ ଅଛି, ପାହାଡ଼ରୁ ଯେଉଁ ପଟୁ ମାଟି ଖସୁଥିଲା ସେପଟେ ଦୁଇ ପଟେ ଦୁଇଟା ଆମେ ଗାର୍ଡ଼ୱାଲ୍ ତିଆରି କରିବୁ। ଆପଣ ଦେଖିପାରୁଥିବେ ରଡ଼୍ ବି ଠିଆ ହେଇଛି। ସେଠି କଲା ପରେ ଯାହାଫଳରେ ପଥର ବି ଯଦି ବି ଖସେ ଚାନ୍ସ, ତାହେଲେ ରାସ୍ତା ଉପରକୁ ଆସିବ ନାହିଁ, ସେଇ ଗାର୍ଡ଼ୱାଲ୍ ମଧ୍ୟରେ ହିଁ ରହିବ।